ଜୟ ଜଗନ୍ନାଥ। Hello friends, welcome to my YouTube channel RD Free Style. ତ ଆଜିର ଦିନଟି ଆମ ମା ପୁଅଙ୍କର ଏମିତି କିଛି ଆରମ୍ଭ ହୋଇଥିଲା। ତାକୁ ସକାଳୁ ଉଠେଇ ଦେଇକି, ଖାଇବାକୁ ଦେଇ ଦେଇକି, ତା କାମ ସାରିକି ତାକୁ ଟିକେ ଟିଭି ପାଖରେ ବସାଇ ଦେଇଥିଲି। ମୋବାଇଲ ଦେଖିବା ଅପେକ୍ଷା ଟିଭିଟା ଦେଖିବାଟା ଭଲ, ଟିକେ ସେ ସ୍କ୍ରିନ୍ଠୁ ଦୂରରେ ରହିଲା। ତ ସେ ଦେଖନ୍ତୁ, ତାର ଫେଭରାଇଟ୍ ସଙ୍ଗକୁ ଏନ୍ଜୟ କରୁଛି ଏଠି ବସିକି। ନାଟୁ ନାଟୁ ପରେ ତାର ଏଇଟା ହେଉଛି ସେକେଣ୍ଡ ଫେଭରାଇଟ୍ ସଙ୍ଗ, ଆଉ ଏଇଟା ତାକୁ ବହୁତ ଭଲ ଲାଗେ। ତ ସେଇ ଭିତରେ ମୁଁ ଚାଲିଲି ମୋର ସବୁ କାମ କରିବାକୁ। ଏଇଠି ଫାଷ୍ଟ ମୁଁ ଆସିକି ସେ ଟିଭି ଦେଖିବା ଭିତରେ ବେଡ଼୍ ସଜାଡ଼ି ଦେଲି, ଘର ପରିଷ୍କାର କରିଦେଲି, ଝାଡ଼ୁ କରିବାର ଥିଲା ଝାଡ଼ୁ କରିଦେଲି। ଆଉ ଏଇଠି ଆପଣମାନେ ଦେଖନ୍ତୁ କେମିତିଆ ୱେଦର ଥିଲା ଆଜି। ସକାଳୁ ସକାଳୁ ତ ବର୍ଷା ହେଉଥିଲା। ପାଗ ବି ଦେଖନ୍ତୁ କେମିତି ଅଛି, ଆକାଶ କେମିତି ଅଛି। ତାପରେ ଏଇଠି କିଛି ମାନେ ଏତେ ଯେଉଁ ବର୍ଷା ହେଉଛି, ପାଗ ବି ବହୁତ ବେକାର ପାଗ କରିଛି, କିଛି ପ୍ୟାଣ୍ଟ ସାର୍ଟ ବି ଶୁଖୁନି। ତ ମୁଁ ଏଗୁଡ଼ା ସବୁ ତାରରେ ଦେଇଥିଲି ଘରେ। ତାପରେ ଏଇଠି ସବୁ କାମ ସାରିକି ମୁଁ ଯାଇକି ବାଥରୁମ୍ ଗାଧେଇକି ପଳେଇ ଆସିଲି। ପୁଅ ସେଇଠି ବସିକି ସେ ତାର ଟିଭି ଦେଖୁଥିଲା। ତାପରେ ମୁଁ ଏବେ ଚାଲିଲି ପୁଣି ଜଲ୍ଦି, ଠାକୁର ପୂଜା କରିସାରିଲା ପରେ ରୋଷେଇ ବି କରିବାର ଅଛି। ତ ଯାଇକି ଜଲ୍ଦି ଜଲ୍ଦି ଏବେ ଠାକୁର ପୂଜା ମୁଁ ସାରିଦେଲି। ତ ଏବେ ମୁଁ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଆଉ ପୂଜା କରିସାରିଲା ପରେ କ'ଣ କହିବି, ମାନେ ମନକୁ ଏତେ ଶାନ୍ତି ମିଳୁଛି, ଆଉ ସବୁ କୁଆଡ଼େ ମାନେ ମନର ଦୁଃଖ କୁଆଡ଼େ ପଳାଉଛି ଟିକେ ପୂଜା କରିଦେଲେ। ଆକ୍ଚୁଆଲି ପୂଜା କଲା ପରେ ମନକୁ ବହୁତ ଶାନ୍ତି ମିଳେ। ତାପରେ ସବୁଦିନ ଭଳିଆ ଆଜି ବି ମୁଁ ଯେମିତି ପୂଜା କରିସାରିଲି, ଆୟୁଷର ହରକତକୁ ଆପଣମାନେ ଦେଖନ୍ତୁ। ସିଏ କହିଲା, "ମାମା, ମୋତେ ଧୂପକାଠି ଦିଅ, ମୁଁ ଏଇଠି ପୂଜା କରିବି।" ସିଏ କୁଆଡ଼େ କୁଆଡ଼େ ସବୁ ବୁଲଉଛି। ତାପରେ ଏଇଠି ମୁଁ ଆୟୁଷକୁ ଦେଖନ୍ତୁ, ଏଇ ଯେଉଁ ଠାକୁରଙ୍କର କିଛିଟା ଷ୍ଟୋରି ତାକୁ ମୁଁ ଦେଖାଏ। ଅଲଗା ଜିନିଷ ଦେଖିବା ଅପେକ୍ଷା ଏଇଗୁଡ଼ା ଦେଖିଲେ ବି ସେ କିଛି ଜିନିଷ ଶିଖିପାରିବ ଠାକୁରଙ୍କ ବିଷୟରେ। ତ ମୁଁ ବେଳେବେଳେ ଏଇଗୁଡ଼ା ବି ତାକୁ ଦେଖାଏ। ତ ଦେଖନ୍ତୁ, ସେ କେମିତି ଏଠି ମାନେ ଧୂପକାଠିକୁ ଏତେ ଜୋରସେ ବୁଲଉଛି, ମାନେ ସେ ଧୂପକାଠି ବି ଲିଭିଯିବ। ତ ତାପରେ ମୁଁ ଚାଲିଲି କିଚେନ୍। ଆଜି ମୁଁ ପଖାଳ ବନେଇ ଦେଇଥିଲି, ତା ସହିତ ଟିକେ ମାଛ ବେସର ଆଉ ଗୋଟେ ମିକ୍ସ ଭେଜ୍ କରିଥିଲି। ତାପରେ ଏଇଠି ମୁଁ ରୋଷେଇ ସାରିବା ଭିତରେ ଆୟୁଷ ଏଠି ଆସିକି ଫ୍ରିଜ୍ ନିଜେ ନିଜେ ଖୋଲି ଦେଉଛି ଏଥର ସେ। ତାପରେ ଖୋଲିକି ଚେକ୍ କରୁଛି କ'ଣ ଅଛି ଖାଇବ ବୋଲି। ତାକୁ ଆକ୍ଚୁଆଲି ଭୋକ ଲାଗିଲାଣି। ମୁଁ କହିଲି, "ହଉ ଠିକ୍ ଅଛି, ରୋଷେଇ ତ ସରିଲାଣି, ଚାଲ ତୁ ଗାଧୋଇ ପଡ଼ିବୁ।" ତାପରେ ଏଇଠି ଆଉ କିଛିଟା ପ୍ୟାଣ୍ଟ ସାର୍ଟ ମୁଁ ସଫା କରିଦେଇଥିଲି। ବହୁତ କମ୍ ପ୍ୟାଣ୍ଟ ସାର୍ଟ ଆଜି ବାହାରିଥିଲା। ତ ଭାବିଲି ଛାତ ଉପରେ ଶୁଖେଇବିନି, ବର୍ଷା ଏତେ ଜୋରସେ ହେଉଛି, କିଏ ପୁଣି ଯାଇକି ଥରେ ଯିବ, ପୁଣି ଧରିକି ଆସିବ। ସେଥିଲାଗି ଗୋଟେ ବାଲକୋନିରେ ଦେଇଥିଲି। ବର୍ଷା ତ ହେଉଛି ନା କଣ୍ଟିନ୍ୟୁଅସଲି। ତ ସିଏ ଏବେ ତା ନିଜ ପ୍ୟାଣ୍ଟ ସାର୍ଟ ନିଜେ ଶୁଖଉଛି। ମୁଁ ଯଦି ଶୁଖଉଛି, ମାନେ ସେ ଏତେ ଜୋରସେ କାନ୍ଦୁଛି, କହୁଛି କି ନାଇଁ, ମୁଁ ମୋ ନିଜ ପ୍ୟାଣ୍ଟ ସାର୍ଟ ନିଜେ ଶୁଖେଇବି, ତମେ ଶୁଖାଅନି। ତ ସିଏ ତାର ପ୍ୟାଣ୍ଟ ସାର୍ଟ ସବୁ ନିଜେ ନିଜେ ଶୁଖେଇଦେଲା। ଏଇଟା କିଏ? ମୁଁ ଖୋଇଦେବି କି ତତେ ବାବା? ଖୋଇଦେବି, ଖୋଇଦେବି ତ? ହଉ ରହ। ଆ, କ'ଣ ହାତ ପୋଛି ହବୁ? ଆସ। ହଉ, ଏଇଠି ବସ। ଏଇ କୋଠିକି ବାବା ପଳେଇ ଆସିଲୁ। ଆସେ, ତୁ ପୁଣି ତ ଛଇ ଦେଖାନି।
ऐसा मत करो मेरी जान।
ହଉ, ଆସେ ଆସେ। ଏଇଠି ଦେଖେ, ଥଣ୍ଡା ହେଇଗଲା। ଆଉ ମତେ କହିବୁନି ପରେ ଥଣ୍ଡା ହେଇଗଲା ବୋଲି। ଆ ବଇଠି ର ର, ଖାଇସାର ଆଗ। ରହ ବାବା। ଓ ଯୋଡ଼ି ଖାଇଦେ ଆଗ। ସବୁ ତ ପଡ଼ିଗଲା। ଭଲ ଲାଗୁଛି? ଟେଷ୍ଟି? ହସଦେ ଟିକେ, ତୋର ଟିକେ ମଲି ଫୁଲିଆ ଦାନ୍ତ ଦେଖେଇ ଦେ। ମାମାକୁ ପିଟୁଛୁ ତ? ମାମାକୁ କିଏ ପିଟେ?
ମାମା ଗୋ।
ମାମା ଗୋ ନାହିଁ, ଶୁଣୁ, ଯୋଉମାନେ ଭଲ ପିଲା ନୁହଁ।
ମାମା ଗୋ।
ତାହେଲେ ମୁଁ ଆଉ ତୋର କିଛି କାମ କରିବିନି ଆଉ। ମାମା ଭଲ ନାହିଁ ନା? ମାମା ଭଲ? ଦୀପି ଭଲ? ହଁ, କିଏ ଭଲ? ଆଁ, ଦୀପି ଭଲ? ପିଟି ଭଲ? ପିଟି କିଏ ଯେ ପୁଣି? ତମ ମାମା ନା କଣ କି? ଚୁପ୍, ବେଶୀ ଗୋଟେ। ହଉ ଥାଉ ଥାଉ। ଜଲ୍ଦି ଜଲ୍ଦି ଖାଇଦିଅ। ଜଲ୍ଦି ଜଲ୍ଦି ଖାଇଦେଲେ ଜଲ୍ଦି ଜଲ୍ଦି ବଡ଼ ହେଇଯିବ। ବଡ଼ ହେଇଗଲେ ସ୍କୁଲ ଯିବ। କୁ ଶୋଇବ ଏଥର? ନିଦ ହେଲାଣି? ସାଡ଼ ନେଲୁ। ତତେ ନିଦ ଲାଗିଲାଣି? ଶୋଇବୁ ଏଥର? ନିଦ ହେଲାଣି? ମୋ ଚୁଟି ପୁଣି କଣ ପାଇଁ ଟାଣୁଛୁ?
Gato, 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 gato.
ହଉ, ଥାଉ ଥାଉ। ହଉ, ବାଏ କରିଦିଅ। ହଉ, ବାଏ।
Bye.